ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ, ପାସ୍ ହାର ଭାଙ୍ଗିଲା ସବୁ ରେକର୍ଡ। ରେଗୁଲାରରେ 75%ରୁ ଅଧିକ ରେଜଲ୍ଟ। ଏଥର ବି ବାଜି ମାରିଲେ ଘରୋଇ ସ୍କୁଲ। ରେଜଲ୍ଟରେ ତ୍ରୁଟି, 90% ମାର୍କ ରଖିଥିବା ପିଲାଙ୍କୁ ସଂସ୍କୃତରେ ଶୂନ। ଅସନ୍ତୋଷ ପରେ 149 ଫେଲ୍ ଛାତ୍ରଛାତ୍ରୀ ପାଇଲେ ପ୍ରଥମ ଶ୍ରେଣୀ। ଯୋଜନା ନାଁରେ ରାଜନୀତି, ଭୋଟ ହାତେଇବାକୁ ବିଜେଡି ସରକାରର ନୂଆ ଚାଲ। ମହିଳାଙ୍କ ପାଇଁ ଶକ୍ତି ବାର୍ତ୍ତା ଓ ଶିଶୁଙ୍କ ପାଇଁ ନୂଆ ଅରୁଣିମା। ଧରାପଡ଼ିଲା ଜଙ୍ଗଲୀ ବାଘ, ନନ୍ଦନକାନନର ବାଘ ସଫାରିରେ କରାଗଲା କଏଦ। ଅନ୍ୟତ୍ର ସ୍ଥାନାନ୍ତର ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ସଫାରି ମନା। ଶିଖ ଦଙ୍ଗା ମାମଲା, ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ଦିଲ୍ଲୀର କଡ଼କଡ଼ଡୁମା କୋର୍ଟ। ଅନ୍ୟ 5 ଜଣ ଦୋଷୀ ସାବ୍ୟସ୍ତ। ଏବଂ ଆସନ୍ତାକାଲିଠାରୁ ଓପିଏଲ୍ର ଦ୍ୱିତୀୟ ସିଜନ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିବ ବାରବାଟୀ, 2ରୁ ମ୍ୟାଚ୍।